ଜୀବନ ବିକଳରେ କୁନା ଆଉ ଟୁଲୁ ଦୌଡ଼ିବାକୁ ଲାଗିଲେ। କେତେବେଳେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଛନ୍ତି ତାହା ସେମାନେ ନିଜେ ବି ଜାଣିନାହାନ୍ତି। ହେଲେ ସେ ଘୁଷୁରୀ ରୂପୀ ପ୍ରେତ ସେମାନଙ୍କ ପିଛା ଛାଡ଼ିବାକୁ ନାରାଜ।
ମୁଁ ଦୌଡ଼ୁଛି, ମୋତେ ଲାଗିଲା ଯେମିତି ମୋତେ କିଏ ଧକ୍କା ମାରି କୁଆଡ଼େ ନେଉଛି। ମୁଁ ଯେତେ ଚେଷ୍ଟା କଲି ନ ଯିବା ପାଇଁ, ସେ ମୋତେ ଟାଣି ଟାଣି ନେଲା ଭଳିଆ ଲାଗିଲା। ଆଗରେ ଗୋଟେ ଜୁଇ ଜଳୁଥିଲା, ମୋତେ ପଛରୁ ଗୋଟେ ଏତେ ଜୋରେ କିଏ ଧକ୍କା ମାରିଲା, ମୁଁ ଜୁଇ ପାଖରେ ପଡ଼ିଗଲି। ସେ ବହୁ ଚେଷ୍ଟା କଲା ମୋତେ ଜୁଇରେ ପକାଇବାକୁ। ମୁଁ କିଛି ନ ବୁଝିପାରି ଜୁଇରୁ ଖଣ୍ଡେ ଜଳନ୍ତା କାଠ ଆଣି ତାକୁ ମାରିବାକୁ ଚେଷ୍ଟା କଲି। ଏତିକି ବେଳେ ମୋ ଗୋଡ଼କୁ କିଏ କାମୁଡ଼ି ଦେଲା। ତାପରେ ମୋର ଆଉ କିଛି ମନେ ନାହିଁ।
ଯେହେତୁ ସେ ଭାବି ନେଲେଣି ଯେ ଘୁଷୁରୀ ଭୂତ ଆମ ପଛରେ ପଡ଼ିଛି, ସେ ଦୌଡ଼ିବାକୁ ଲାଗିଛନ୍ତି। ସାମ୍ନାରେ ଜୁଇ ଦେଖି ହଠାତ୍ ଭୟଭୀତ ହୋଇ ସେ ଝୁଣ୍ଟିକି ପଡ଼ିଯାଇଛନ୍ତି। ଆଉ ସେ ଭାବିଛନ୍ତି ଯେ ଘୁଷୁରୀ ଭୂତ ହିଁ ଆମକୁ ଧକ୍କା ମାରିକି ପକେଇଦେଲା, ଆଉ ଘୁଷୁରୀ ଭୂତ ବିଭିନ୍ନ ପ୍ରକାରେ ଆମକୁ ହଇରାଣ କରୁଛି। ଏହାକୁ ହାଲୁସିନେସନ୍ ବୋଲି ଆମେ କହିଥାଉ।
ଟୁଲୁ, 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 ହେ ଟୁଲୁ, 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 ଏଥର କଣ ହେଲା? ତୁ ଓଦା କେମିତି ହେଲୁ? ଏ ଗାମୁଛା କାଲୁ ତ ଘୋଡ଼େଇ ଯା। ତୁ ଏଠି କେମିତି ପଡ଼ିଲୁ? ତୁ ଓଦା କେମିତି ହେଲୁ?
ସକାଳୁ ସକାଳୁ ମୋର ସେନ୍ସ ଆସିଲା। ମୁଁ ଟୁଲୁକୁ ଖୋଜିକି ପାଇଲି। ଆମେ ଦୁଇ ଜଣ ସାଙ୍ଗ ବହୁ ଡରି ଯାଇଥିଲୁ। ଏହି ସମୟରେ ଜଣେ ବୁଢ଼ା ମଉସା ଦେଖାହେଲେ। ଆମେ ତାଙ୍କୁ ସବୁ କଥା କହିଲୁ।
ରାତିରେ ତୁମେ ଏଠି ଭୋଜି କରିବା କଥା କେମିତି ଭାବିଲ? ଏଠି ଗୋଟେ ପ୍ରେତ କିଛି ଦିନ ହେଲାଣି ଘୁଷୁରୀ ହେଇ ଲୋକଙ୍କୁ ହଇରାଣ କରୁଛି, ତୁମେମାନେ କ'ଣ ଜାଣିନ? ଏ ଜଙ୍ଗଲକୁ ଭୁଲରେ ବି କେବେ ଆଉ ରାତିରେ ଆସିବନି।
ଆଜ୍ଞା।
ସେ କହିଲେ, ଏଠି ରାତି ହେଲେ ଗୋଟେ ପ୍ରେତ ଘୁଷୁରୀ ରୂପରେ ବାହାରୁଛି, ତମେ ଏଠିକି କାହିଁକି ଆସିଲ?
ଏକଥା ଶୁଣି ଆମେ ଦୁଇ ଜଣ ବହୁ ଡରିଗଲୁ।
ପ୍ରେତର ବି କେତେ ରୂପ ଅଛି, ମୁଁ ନିଜେ ଦେଖିଛି, ପ୍ରେତ ଘୁଷୁରୀ ରୂପରେ ଆସିଥିଲା।
ଆଉ କିଛି ଦିନ ଅପେକ୍ଷା କରନ୍ତୁ, ହୁଏତ ପ୍ରେତ କୁକୁର, ବିଲେଇ ବା କୌଣସି ହିରୋଇନ ରୂପରେ ମଧ୍ୟ ଆସିଯାଇପାରେ।
ମୋତେ ଲାଗୁଛି ଭୂତ ବହୁତ ଦିନ ହେଲାଣି ଭୋକିଲା ଥିଲା। ଯେମିତି ଆମ ଚିକେନ୍ ଦେଖିଲା, ସାଙ୍ଗେ ସାଙ୍ଗେ ଖାଇଦେଲା।
ଆପଣ ତ ଦୁଇ ଜଣଙ୍କ ପାଇଁ ଅଳ୍ପ ଚିକେନ୍ ନେଇକି ଯାଇଥିବେ, ଘୁଷୁରୀ ଭୂତର ମନ ବିଲକୁଲ ପୁରି ନଥିବ। ଏଥର ଗୋଟେ କାମ କରନ୍ତୁ, ଭଲିକି ମଟନ୍ ନେଇକି ଯାଆନ୍ତୁ। ଘୁଷୁରୀ ଭୂତ ମନ ଭରି ଖାଇବ, ଆଉ ଆପଣଙ୍କୁ କାମୁଡ଼ା କାମୁଡ଼ି କିଛି କରିବ ନାହିଁ।
ଯେଉଁମାନେ ଜଙ୍ଗଲକୁ ପିକନିକ୍ କରିବାକୁ ଯାଉଛନ୍ତି, ସେମାନେ ଭୂତଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଭୂତ ଆପଣମାନଙ୍କର କିଛି କ୍ଷତି କରିବନି।
ମୁଁ ବି ଏବେ ଜଙ୍ଗଲକୁ ପିକନିକ୍ ବାହାରିଛି, ଭୂତ ପାଇଁ ଖାଇବାକୁ ନେଇକି ଯିବି। ମୁଁ କେବେ ଭୂତ ଦେଖିନି, ଆପଣ ଟିକେ ପଠଉନାହାନ୍ତି ଭୂତକୁ ସେଇଠିକୁ। ମୁଁ ଭୂତଟାକୁ ଦେଖିଥାନ୍ତି ବି ଆଉ ତାକୁ ଖାଇବାକୁ ବି କିଛି ଦେଇଥାନ୍ତି। ଆଉ
ଯେଉଁ ମନସ୍ତତ୍ତ୍ୱବିତ୍ ମାନେ କହୁଛନ୍ତି ଯେ ଭୂତ ନାହାନ୍ତି ବୋଲି, ସେ ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ ଜଙ୍ଗଲକୁ ନେଇଯିବି, ସେ ସେଇଠି ଭୂତର ଅସ୍ତିତ୍ୱ ପାଇବେ।
ମନସ୍ତତ୍ତ୍ୱବିତ୍ ବି ଯଦି ମନରେ ଆଶା ନେଇକି ଯିବ ଯେ ମୁଁ ଜଙ୍ଗଲରେ ଭୂତ ଦେଖିବି, ସିଏ ବି ନିଶ୍ଚୟ ଭୂତ ଦେଖିବ। କିନ୍ତୁ ଦୁନିଆରେ ଭୂତ ବୋଲି ହିଁ କିଛି ନାହିଁ, ସିଏ କେଉଁଠୁ ଭୂତ ଦେଖିବ?